ଥରେ କାଉ, ନୀଳ ଚଢ଼େଇ ଓ ଗୋଲାପୀ ଚଢ଼େଇ ତିନି ଜଣ ଯାକ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି। ଗୋଟେ ଦୁଷ୍ଟ ଚିଲଟିଏ ଥିଲା। ସିଏ ସବୁବେଳେ ଚେଷ୍ଟା କରେ ଗୋଲାପୀ ଚଢ଼େଇକୁ କେମିତି ଖାଇବ, ମାରିକିରି ଖାଇବ। ସିଏ ସେଇଠୁ ଜୋରରେ ଝାମ୍ପି ନେଲା ଗୋଲାପୀ ଚଢ଼େଇକି। ଆଉ ଗୋଲାପୀ ଚଢ଼େଇ ସେଇଠୁ ତାକୁ ଅନୁରୋଧ କରି କହିଲା, ମୋତେ ଛାଡ଼ିଦେ ଚିଲ ଭାଇ, ମୋତେ ଛାଡ଼ିଦେ। ମୋର ନା ଘରେ ଗୋଟେ କୁନି ଚଢ଼େଇଟିଏ ଅଛି। ମୋ କୁନି ମୋତେ ବହୁତ ଅପେକ୍ଷା କରି ବସିଥିବ। ଏବେ ମୁଁ ତା ପାଇଁ ଆହାର ନେଲେ ସେ ଖାଇବ। ତମେ ଯଦି ମୋତେ ମାରିଦେବ, ମୋ ଛୁଆଟି କ'ଣ କରିବ? ମୋତେ ବହୁତ ହଇରାଣ କରନି, ମୋତେ ଛାଡ଼ିଦିଅ। ଚିଲ କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ତୋତେ ଝାମ୍ପିକିରି ଆଣିଛି ଖାଇବି ବୋଲି। ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ଆଜି ମୋର ସେ ଆଶା ପୂରଣ ହେବ। ଆଉ ତୁ କ'ଣ ମୋତେ ଏମିତି କଥା କହୁଛୁ? ମୋତେ ଡର ଭୟ ନାହିଁ ତୋର? ହେଇଠୁ ଗୋଲାପୀ ଚଢ଼େଇ କହିଲା, ନାଇଁ ଚିଲ ଭାଇ, ନାଇଁ ଚିଲ ଭାଇ, ମୋତେ ଖାଅନି, ମୋତେ ଖାଅନି। ମୋ ଛୁଆ ମୋତେ ଅପେକ୍ଷା କରିଥିବ, ମୋ କୁନି ମୋତେ ଅପେକ୍ଷା କରିଥିବ। ତାପରେ ଚିଲ କିଛି ଶୁଣିଲାନି, ଗୋଲାପୀ ଚଢ଼େଇକି ମାରିଦେଲା। କାଉ ଆଉ ନୀଳ ଚଢ଼େଇ ସେ ଦୂରରେ ଥାଇକିରି ଦେଖୁଥାନ୍ତି, କିନ୍ତୁ କିଛି କରିପାରିଲେ ନାହିଁ। ସେମାନେ ବି ଆସିପାରିଲେନି ଚିଲ ଆଗକୁ, ଚିଲ ବି ତାଙ୍କୁ ଖାଇ ଦେଇଥାନ୍ତା। ସେଥିପାଇଁ ସେମାନେ ଲୁଚିକିରି ମନ ଦୁଃଖରେ କଷ୍ଟରେ ସେଠି ଲୁଚିକିରି ଥାଆନ୍ତି ଆଉ ସବୁ ଦେଖୁଥାନ୍ତି। ସେଇଠୁ ଗୋଲାପୀ ଚଢ଼େଇ ମରିଗଲା ପରେ ସେମାନେ ଆଉ କ'ଣ କରିବେ? ସେଇଠୁ ମନ ଦୁଃଖରେ କୁନି ଚଢ଼େଇ ପାଖକୁ ଗଲେ। କୁନି ଚଢ଼େଇ ତା ବସାରେ ଥିଲା। ତାପରେ କାଉକୁ ଆଉ ନୀଳ ଚଢ଼େଇକି ଦେଖି କହିଲା, ମଉସା ଆଉ ମାଉସୀ, ଆଉ ମୋ ମା' କୁଆଡ଼େ ଗଲା? ମା' କାହିଁ? ସେଇଠୁ କାଉର ନୀଳ ଚଢ଼େଇର କଥାବାର୍ତ୍ତା ହେଇଗଲେ। ହେଇକିରି ସେଇଠୁ କହିଲେ, ନାଇଁ, କୁନି ଚଢ଼େଇଟା ବହୁତ ଛୋଟ ଅଛି, ତା ମା' ମରିଯାଇଛି କହିଲେ ତାକୁ କେତେ କଷ୍ଟ ହେବ। ଆଉ ତାକୁ ଏବେ କିଛି କହିବାନି, ଆଉ ପଛରେ ତାକୁ କହିବା, ସମୟ ସୁବିଧା ଦେଖିକିରି ତାକୁ କହିବା। ସେଇଠୁ କାଉ କହିଲା, କୁନି ଚଢ଼େଇ, ଆଉ କ'ଣ କରିବୁ? ତୋ ମା' ନା, ଆମେ ତ ଯାଇଥିଲୁ ତିନି ଜଣ ସାଙ୍ଗ ହେଇକିରି ଆହାର ଆଣିବାକୁ, ଆଉ ଜୋରରେ ଟିକେ ପବନ ହେଲା, ତୋ ମା' ଟିକେ ବାଟ ଭୁଲିଗଲା, ଆଉ କାହିଁ ପାଉନି ତାକୁ। ଆଉ ସେ ଟିକେ ପଛେ ଆସିବ। ଆଉ ଆମେ ଆସିଲୁ ଭାରି, ଆଉ ତାକୁ ଖୋଜି ଖୋଜି ପାଇଲୁନି। ସେ ଆସୁଥିବ ଏବେ, ନହେଲେ କାଲି ଭିତରେ ଆସି ପହଞ୍ଚିଯିବ, ଆଉ ତୁ ବ୍ୟସ୍ତ ହନା। କୁନି ଚଢ଼େଇ ସେଠୁ ଜୋରରେ କାନ୍ଦିଲା, କହିଲା, ନାଇଁ ମଉସା, ମୋ ମାଆକୁ ଡାକ। ମୋ ମା' ନହେଲେ ମୁଁ କେମିତି ବଞ୍ଚିବି, କେମିତି ରହିବି କେମିତି? ମୋ ମା' କେତେବେଳେ ଆସିବ? ବାଟ ଭୁଲି ଯାଇଛି, କୁଆଡ଼େ ପଳେଇଲା କି କ'ଣ? ମୁଁ କ'ଣ କରିବି, କ'ଣ ଖାଇବି, କେମିତି ବଞ୍ଚିବି? ମୋ ମାଆକୁ ଛାଡ଼ି ମୁଁ ବଞ୍ଚିପାରିବିନି ମୁଁ। ଏମିତି କହି ଜୋରରେ କାନ୍ଦିଲା। ତାପରେ କାଉ ସେଇଠୁ କହିଲା, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ଆମେ ସବୁ ଅଛୁଟି, ତୋ ମା' ଆସିଯିବ। ନୀଳ ଚଢ଼େଇ କହିଲା, ହଲୋ କୁନି, କାନ୍ଦନା, ତୋ ମା' ନିଶ୍ଚୟ ପଳେଇ ଆସିବ, ବିଲକୁଲ କାନ୍ଦନା, ଆଉ ଧୈର୍ଯ୍ୟ ଧର। ଆଉ କୁନି ଚଢ଼େଇ ସେଇଠୁ କାନ୍ଦ ବନ୍ଦ କଲା ଆଉ କହିଲା, ମୁଁ କ'ଣ କରିବି? ମା' କେତେବେଳେ ଆସିବ? ସେଇଠୁ କାଉ ସେଇଠୁ କହିଲା, ହଉ ତୁ ବ୍ୟସ୍ତ ହନା, ତୋ ପାଖରେ କିଛି ଖାଇବାକୁ ଅଛି କି ନା ଆଣିଦେବି? କୁନି ଚଢ଼େଇ କହିଲା, ନାଇଁ ନାଇଁ, ମୋତେ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ମୋ ମା' ନାହିଁ ମାନେ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ମୋ ମା' ଆସିଲେ ମୁଁ ଯାଇ ଖାଇବି। ତାପରେ କାଉ ସେଇଠୁ, କାଉର ନୀଳ ଚଢ଼େଇର ସେଇଠୁ କ'ଣ କରିବେ? ସେଇଠୁ କାଉ ସେଇଠୁ କହିଲେ, ହଉ ତୁ ଥା, ଆମେ ଟିକେ ଆସୁଛୁ। ତାପରେ କାଉ ଆଉ ନୀଳ ଚଢ଼େଇ ଆସିକିରି କଥାବାର୍ତ୍ତା ହେଲେ, କ'ଣ କରିବା? ସେଇଠୁ ନୀଳ ଚଢ଼େଇ କହୁଛି, ତୁ ନହେଲେ କାଉ ଭାଇ ନେଇଯାଉନୁ, ନେଇଯା କୁନି ଚଢ଼େଇକି ତୋ ପାଖକୁ ନେଇଯା। କାଉ କହିଲା, କ'ଣ କରିବି, କେମିତି କ'ଣ କରିବା, କେମିତି କହିବା? ହଉ ତାହେଲେ ଛାଡ଼େ, ଟିକେ ସମୟ ଦେଖିବା, ଆଉ ତାପରେ କିଛି ଗୋଟେ ବୁଦ୍ଧି ବାହାର କରିବା। କାଲିକି ନହେଲେ ଆସିବା, ଆଜି ସେ ସେମିତି ଥାଉ। ଏମିତି କହିକିରି ସେମାନେ ପଳେଇଲେ। ତାପରେ କୁନି ଚଢ଼େଇ ତା ବସାରେ ଶୋଇଥାଏ, ରାତିରେ କାନ୍ଦୁଥାଏ, ଶୋଇଥାଏ ମନ ଦୁଃଖ କରିକିରି। ତାପରେ ତା ମା' ସେଇଠୁ ଆସିଲା, ଡାକିଲା, କୁନି, କୁନି। କୁନି ଚଢ଼େଇର ନିଦ ଭାଙ୍ଗିଗଲା। କହିଲା, ମା' ତୁ କେଉଁଠି ଅଛୁ? ମା' ତୁ କେଉଁଠି? କାହିଁ ମୋ ଆଗକୁ ଆସୁନୁ? ସେଇଠୁ ତା ମା' ସେଇଠୁ କହିଲା, ମୁଁ ମୋତେ ଗୋଟେ ଚିଲ ମାରିଦେଇଛି ଆଜି, ମୁଁ ଆଉ ବଞ୍ଚିନି, ମୁଁ ଏବେ ମରିଯାଇଛି। ଆଉ ତୁ ଧୈର୍ଯ୍ୟ ଧର, ନିଜର ସୁରକ୍ଷା ନିଜେ କେମିତି କରିବୁ, ନିଜେ କେମିତି ବଞ୍ଚିବୁ, ସେ ବିଷୟରେ ଚିନ୍ତା କର। ମୋ କଥା ଭୁଲିଯା, ମୋତେ ଆଉ କିଛି ଟିକେ ବି ମନେ ପକାନା। ଆଉ ତୁ କେମିତି ନିଜେ ଖାଇବୁ, କେମିତି କ'ଣ କରିବୁ, କେମିତି ରହିବୁ, ସେ କଥା ଚିନ୍ତା କର। ତାପରେ କୁନି ଚଢ଼େଇ ଯେମିତି ଶୁଣିଦେଲା ତା ମା' ମରିଯାଇଛି, ଜୋରରେ କାନ୍ଦିଲା। ତାପରେ ତା ମା' କହିଲା, ନାଇଁ କୁନି, ଏମିତି କାନ୍ଦନା, ତୋ ଆଖିରୁ ନିଜ ଆଖିରୁ ନିଜେ ଲୁହ ପୋଛ, ଆଉ ତୁ ନିଜେ ଦମ୍ଭ ହ। ଏମିତି ଦିନେ ତ ଦିନେ ମୋତେ ମରିବାର ଥିଲା ନା, ତ ମୁଁ ତ ଆଜି ମରିଯାଇଛି, ଆଉ କ'ଣ କରିବି କହିଲୁ? ମୋତେ ବହୁତ କଷ୍ଟ ତୋ ଲାଗି। ଆଉ ତୁ ଯଦି ଏମିତି କାନ୍ଦିବୁ, ମୁଁ ଶାନ୍ତିରେ ରହିପାରିବିନି। ତାପରେ କୁନି ଚଢ଼େଇ କହିଲା, ନାଇଁ ମା, ମୁଁ କାନ୍ଦିବିନି, ମୁଁ ଏଥରକ ଧୈର୍ଯ୍ୟ ଧଇଲି, ଆଉ ତମେ ମନ ଦୁଃଖ କରନି। ତା ପରଦିନ ସେଇଠୁ ସକାଳେ କାଉ ଆଉ ନୀଳ ଚଢ଼େଇ ଆସିଲେ। ଆସି କହିଲେ, କୁନି, କୁନି। ସେଇଠୁ କୁନି ସେଇଠୁ କହୁଛି, ମଉସା ମାଉସୀ, ତମେ ମୋତେ ବହୁତ କଷ୍ଟ ଦେଇଛ, ତମେ ମୋ ମା ମରିଯାଇଛି ମୋତେ କହିଲନି। କାଉ ସେଇଠୁ କହିଲା, ହଁ ଲୋ, ତୋ ମା କାଲି ଚିଲ ମାରି ଦେଇଥିଲା, ଆଉ କ'ଣ କରିବୁ, ଆଉ ସେ ତୁ ମନ ଦୁଃଖ କରିବୁ ବୋଲି ଆମେ କହିଲୁନି, ତୁ କେମିତି ଜାଣିଲୁ? ସେଇଠୁ କୁନି ଚଢ଼େଇ କହିଲା, ମା ପରା ମୋ ସ୍ୱପ୍ନରେ ଆସିଥିଲା ଆଉ ମୋତେ କହିଲା ସବୁ କଥା। ଆଉ କାଉ କହିଲା, ହଉ ତାହେଲେ ତୁ କ'ଣ କରିବୁ, କେମିତି ବଞ୍ଚିବୁ କେମିତି? ଆଉ ଚାଲେ ନହେଲେ ତୋ ମାଉସୀ ସେପଟ ଜଙ୍ଗଲରେ ରହୁଛି, ତାଙ୍କ ଘରେ ନେଇ ତୋତେ ଛାଡ଼ିଦେବି। ତାପରେ ସେଇଠୁ କ'ଣ କଲା କାଉ, ସେଇଠୁ କୁନି ଚଢ଼େଇକି ନେଇକିରି ତା ମାଉସୀ ପାଖକୁ ଗଲା। ଆଉ ତା ମାଉସୀ ପାଖରେ ନେଇକିରି ଛାଡ଼ିଲା କୁନି ଚଢ଼େଇକି। ସେଇଠୁ କୁନି ଚଢ଼େଇ ତା ମାଉସୀ ସାଙ୍ଗରେ ରହିଲା। ତା ମାଉସୀର ଗୋଟେ ଛୋଟ ଝିଅଟେ ଥିଲା, ତା ନାଁ ହେଲା ମୁନି। ମୁନି ବହୁତ ବଦମାସି ଥିଲା। ସେ କୁନି ଚଢ଼େଇକି ଟିକେ ବି ଭଲ ପାଉନଥିଲା। ତାପରେ ସେଇଠୁ ସେ ସବୁବେଳେ ଚେଷ୍ଟା କରୁଥିଲା, ଇଏ କୁନିକି କେମିତି ତାଙ୍କ ବସାରୁ ବାହାର କରିବ, ତାଙ୍କ ଘରୁ କେମିତି ବାହାର କରିବ, ସବୁବେଳେ ଚେଷ୍ଟା କରୁଥିଲା। ସେଇ ପାଖରେ, ତାଙ୍କରି ବସା ପାଖରେ ଆଉ ଗୋଟେ ଗଛଟିଏ ଥିଲା। ସେ ଗଛରେ ଗୋଟେ ପାରାଟିଏ ଅଣ୍ଡା ଦେଇଥିଲା। ତାପରେ ସେଇଠୁ କୁନି ଚଢ଼େଇ ତା ବସାରେ ଶୋଇଥାଏ। ମୁନି ଚଢ଼େଇ ସେଇଠୁ ବଦମାସି କରି ଆସିକିରି ପାରାର ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଲା। ପାରା ସେଇଠୁ ଯାଇଥିଲା ଆହାର ଆଣିବାକୁ। ଯେତେବେଳେ ଆସିକିରି ଦେଖିଲା ତା ଅଣ୍ଡା ଗୁଡ଼ିକ ସବୁ ତଳେ ପଡ଼ି ଫାଟି ଯାଇଛି, ସେଇଠୁ ଜୋରରେ କାନ୍ଦିଲା ଆଉ ଡାକିଲା, କିଏ ମୋ ଅଣ୍ଡାକୁ ଭାଙ୍ଗି ଦେଇଛି, କିଏ ମୋ ଅଣ୍ଡାକୁ ଭାଙ୍ଗି ଦେଇଛି? ମୋ ଛୁଆ କେତେ ସୁନ୍ଦର ଛୁଆ ହେଇଥାନ୍ତେ, କିଏ ନଷ୍ଟ କଲା? ଜୋରରେ କାନ୍ଦିଲା। ସେଇଠୁ କୁନି ଚଢ଼େଇର ମାଉସୀ, କୁନି ଚଢ଼େଇ, ମୁନି ଚଢ଼େଇ ସବୁ ଗଲେ ତା ପାଖକୁ। କହିଲେ, କ'ଣ ହେଲା, କିଏ ତୋ ଅଣ୍ଡା ଭାଙ୍ଗିଲା? ସେଇଠୁ ପାରା ସେଇଠୁ ଜୋରରେ କାନ୍ଦିଲେ, କହିଲେ, ଦେଖ ଦେଖ, ମୋ ଛୁଆମାନେ କେମିତି ନଷ୍ଟ ହେଇଗଲେ, କେତେ ସୁନ୍ଦର ଛୁଆ ତା ଭିତରୁ ବାହାରିଥାନ୍ତେ, ମୁଁ କେତେ ଆଗ୍ରହ ଖୁସିରେ ଅପେକ୍ଷା କରିଥିଲି, ମୁଁ କେତେବେଳେ ଛୁଆ ବାହାରିବେ ତା ଭିତରୁ। ସେଇଠୁ ମୁନି ଚଢ଼େଇ କହୁଛି, ଏ ମାଉସୀ ମାଉସୀ, ମୁଁ ଜାଣିଛି ତମ ଅଣ୍ଡାକୁ କିଏ ଭାଙ୍ଗିଛି। ତାପରେ ସେଇଠୁ ପାରା କହିଲା, କିଏ କିଏ ଭାଙ୍ଗିଛି, କହ କହ, ତୁ ଦେଖିଛୁ? ମୁନି କହୁଛି, ଏଇ ପରା କୁନି ଚଢ଼େଇ ଭାଙ୍ଗିଛି, ସେ ପରା ଆସିକିରି ତମ ବସାକୁ ଆଉ ତମ ଅଣ୍ଡାକୁ ଫୋପାଡ଼ି ଦେଲା, ପଳେଇଲା, ବହୁତ ବଦମାସଟେ ସେ। ତାପରେ ସେଇଠୁ କୁନି ଚଢ଼େଇର ମାଉସୀ କୁନିକୁ ବହୁତ ଗାଳି କଲା, ବହୁତ ପାଟି କଲା, ବହୁତ ଝଗଡ଼ା କଲା ତା ସହିତ, ଆଉ କହିଲା, ତୁ ଏମିତି ବଦମାସି କଲେ ତୋତେ ମୁଁ ରଖିବିନି। ତାପରେ କୁନି ଚଢ଼େଇ ସେଇଠୁ କାନ୍ଦି କାନ୍ଦିକିରି ଶୋଇଥାଏ। ରାତିରେ ତା ମା ତା ସ୍ୱପ୍ନରେ ଆସିଲା ଆଉ କହିଲା, କୁନି, କାନ୍ଦୁଛୁ? କାନ୍ଦ ବନ୍ଦ କର, ନିଜକୁ ଧୈର୍ଯ୍ୟ ଧର, କେବେ ତୁ କାହା ଉପରେ ନିର୍ଭର କରନା। ଏବେ ତୁ ନିଜ ଗୋଡ଼ରେ ତୁ ନିଜେ ଠିଆ ହ, ନିଜ ପାଇଁ ଆହାର ଖୋଜ, ନିଜେ ରହ, ଆଉ ତୁ ଆମ ବସାକୁ ଫେରିଯା, ସେଠି ରହ ଆଉ ନିଜେ ସ୍ୱାଧୀନରେ ରହିବୁ, ଯାହା ଇଚ୍ଛା ସେଇଆ କରିବୁ। ତାପରେ ସକାଳ ଯେମିତି ହେଲା, କୁନି ଚଢ଼େଇ ସେଇଠୁ ଆଉ କହିଲା, ମାଉସୀ, ମୁଁ ଆଉ ତମ ଘରେ ରହିବିନି, ମୁଁ ମୋ ବସାକୁ ଫେରିଯିବି। ମୋ ମା ଯେଉଁଠି ବସା ତିଆରି କରିଥିଲା, ମୁଁ ସେଇ ବସାରେ ହିଁ ରହିବି, ଆମ ଘରେ ରହିବି, ମୁଁ ତମ ଘରେ ଆଉ ରହିବିନି। ତାପରେ ସେଇଠୁ କୁନି ଚଢ଼େଇ କାନ୍ଦି କାନ୍ଦି ତା ବସାକୁ ପଳେଇଲା, ଆଉ ସେ ବସାରେ ରହି ଖୁସିରେ ରହିଲା, ଆଉ ନିଜେ ଆହାର ଆଣିଲା, ନିଜେ ଖାଇଲା, ନିଜେ ଚଳିଲା। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତରେ ଯିଏ ବିପଦ ବେଳର ସାଥୀ, ସେ ହିଁ ପ୍ରକୃତରେ ସାଥୀ। ତେଣୁ ଆମ ଉପରେ ବିପଦ ପଡ଼ିଲେ ହିଁ ଆମେ ଜାଣିପାରେ କିଏ ଆମର ନିଜର ଆଉ କିଏ ହିଁ ପର। ତେଣୁ ସବୁବେଳେ ନିଜ ମନ କଥା ଚିନ୍ତା କରିବା ଦରକାର, ନିଜର ମନ ମୁତାବକ କାର୍ଯ୍ୟ କରିବା ଜରୁରୀ, ଆଉ କାହା ଉପରେ ନିର୍ଭର କରି ନିଜେ ଏମିତି ହଇରାଣ ହେବା ଠିକ୍ କଥା ନୁହେଁ। ତେଣୁ ସବୁବେଳେ ନିଜେ ଚେଷ୍ଟା କରିବା ଉଚିତ, ନିଜେ ଯେମିତି ସବୁ କାମ କରିପାରିବା, ସବୁବେଳେ ଆପ୍ରାଣ ଚେଷ୍ଟା କରିବା ଉଚିତ। ଯାହା ଆମେ ନିଜେ କରିପାରିବା, ଅନ୍ୟ ଉପରେ କାହିଁକି ନିର୍ଭର କରିବା? ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।